ବହୁଚର୍ଚ୍ଚିତ ଡିମ୍ପଲ ସୁମିତ ପାରିବାରିକ ବିବାଦ ମାମଲା ବାହାରି ପାରୁନି ସମାଧାନର ବାଟ। ବିଫଳ ହେଲା ଦୁଇଥରର ମଧ୍ୟସ୍ଥତା। ପୁଣି ଥରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ସାମିଲ ହେବେ ପତି ପତ୍ନୀ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବହୁଚର୍ଚ୍ଚିତ ଡିମ୍ପଲ ସୁମିତ ପାରିବାରିକ ବିବାଦ ମାମଲା ବାହାରି ପାରୁନି ସମାଧାନର ବାଟ। ବିଫଳ ହେଲା ଦୁଇଥରର ମଧ୍ୟସ୍ଥତା। ପୁଣି ଥରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ସାମିଲ ହେବେ ପତିପତ୍ନୀ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର। ଦୀପେଶ, ଅଛିଣ୍ଡା ମନ ମିଶି ପାରୁନି, କିନ୍ତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଆଗାମୀ ଦିନରେ ପୁଣି ଥରେ ଉଭୟ ଦମ୍ପତି ଡାକ୍ତର ସୁମିତ ଏବଂ ଡିମ୍ପଲ ଏକାଠି ହେବେ ମଧ୍ୟସ୍ଥତା କେନ୍ଦ୍ରରେ।
ଦେଖନ୍ତୁ, ହାଇକୋର୍ଟରେ ଆଜି ଏ ମାମଲାର ଶୁଣାଣି ରହିଥିଲା। ପୂର୍ବଥର ଅର୍ଥାତ୍ ଗତ ମାସ 31 ତାରିଖ ଦିନ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଉଭୟ ପକ୍ଷଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ଉପସ୍ଥିତ ହେଇକି ସେମାନେ ସେମାନଙ୍କର ଇଏ ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ନିର୍ଦ୍ଦେଶ ମୁତାବକ ଉଭୟ ଏକାଠି ହେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ଆଲୋଚନା ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଗତ 11 ତାରିଖ ଦିନ ଥିଲା। 11 ତାରିଖ ଦିନ ମଧ୍ୟ ବିଳମ୍ବିତ ପାଖାପାଖି 2.5 ଘଣ୍ଟା ଧରି ଆଲୋଚନା ହେଇଥିଲା। ଇଏ ସମସ୍ତ ଆଲୋଚନା, ଦୁଇଟି ପର୍ଯ୍ୟାୟର ଆଲୋଚନା ବନ୍ଦ ଲଫାପାରେ କୋର୍ଟରେ ଆଜି ଉପସ୍ଥାପନ କରାଯାଇଥିଲା। ଏଥିସହିତ କୋର୍ଟ ଏହା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଭଡା ଘର ସୁମିତ ନେଇ ଡିମ୍ପଲକୁ ରଖିବେ, ସେ ଭଡା ଘର ଉଭୟ ଦେଖିବେ ଏବଂ ଉଭୟ ତାର ଡିଟେଲ୍ସ କୋର୍ଟରେ ଡିପୋଜିଟ୍ କରିବେ। ତାହା ମଧ୍ୟ ଆଜି ଡିମ୍ପଲଙ୍କ ପକ୍ଷରୁ ଡିପୋଜିଟ୍ କରାଯାଇଥିଲା। ତେବେ ମୁଖ୍ୟତଃ ଏ ଆଲୋଚନା ବିଫଳ ହୋଇଥିବା କଥା ସାମ୍ନାକୁ ଆସିବା ପରେ ପରେ ପୁନର୍ବାର ଇଏ ମଧ୍ୟସ୍ଥତା କେନ୍ଦ୍ରରେ ଏକାଠି ହେଇ ଇଏ ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ପୁନର୍ବାର ଏକ ସୁଯୋଗ କୋର୍ଟ ଆଜି ଦେଇଛନ୍ତି ଉଭୟଙ୍କୁ, ସୁମିତ ଏବଂ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟ ଆପୋଷ ଆଲୋଚନା ମଧ୍ୟସ୍ଥତା କେନ୍ଦ୍ରରେ କାଉନସିଲରଙ୍କ ସମ୍ମୁଖରେ ହେବ। ଆସନ୍ତା ମାସ 9 ତାରିଖକୁ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ସମ୍ଭବତଃ 9 ତାରିଖ ମଧ୍ୟରେ, ଅର୍ଥାତ୍ ମେ 9 ତାରିଖ ମଧ୍ୟରେ ଇଏ ଆପୋଷ ଆଲୋଚନା ମଧ୍ୟସ୍ଥତା କେନ୍ଦ୍ରରେ କରାଯିବାର ବ୍ୟବସ୍ଥା କରାଯିବ। ତେବେ ଆମେ ଯାହା ଉଭୟଙ୍କ ଠାରୁ ଆଲୋଚନା ମାଧ୍ୟମରେ ଜାଣିଛୁ, ଯଦିଓ ସୁମିତ ବାରମ୍ବାର ପାରିବାରିକ ଘଟଣା କେସ୍ କୋର୍ଟରେ ରହିଛି, ସବୁ କଥା କହିବା ଗଣମାଧ୍ୟମ ସାମ୍ନାରେ ସମ୍ଭବ ନୁହେଁ ବୋଲି ବାରମ୍ବାର କହିଛନ୍ତି, କିନ୍ତୁ ଡିମ୍ପଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଆରମ୍ଭରୁ ଚେଷ୍ଟା ତାଙ୍କର ଜାରି ରଖିଛନ୍ତି, ତାଙ୍କର ଦାମ୍ପତ୍ୟ ଜୀବନ ପୁଣି ଥରେ ଠିକଠାକ ହୋଇଯାଉ ଏବଂ ସେ ଏ ଆଲୋଚନା କେନ୍ଦ୍ରରେ, ମଧ୍ୟସ୍ଥତା କେନ୍ଦ୍ରରେ ଯାହା କୁହାଯିବା କଥା, କୋର୍ଟରେ ଯାହା କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେଇ ଅନୁଯାୟୀ ସେ ମଧ୍ୟସ୍ଥତା କେନ୍ଦ୍ରରେ ସମସ୍ତ ପ୍ରକାର ସହଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ସାରା ରାଜ୍ୟର ମଧ୍ୟ ନଜର ରହିଛି ଦୀପେଶ ଏହି ଦମ୍ପତିଙ୍କ ଉପରେ ଯେ ଉଭୟଙ୍କର ଆଗାମୀ ଦିନର ଭବିଷ୍ୟତ କ'ଣ ରହୁଛି, ଏକାଠି ହେଇପାରୁଛନ୍ତି କି ନାହିଁ ପତି ପତ୍ନୀ। କିନ୍ତୁ ଦୁଇ ଦୁଇ ଥର ସେମାନେ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେଣି, କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ। ଯଦିଓ ଆଲୋଚନା କରୁଛନ୍ତି, କିନ୍ତୁ କୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଆସନ୍ତା 9 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ସେହି ଦିନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପେଶ।